ପ୍ରିୟର ଭାଇ ଭଉଣୀମାନେ, ପବିତ୍ର ଶାସ୍ତ୍ର ବାଇବେଲ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, ଏହି ବିଷୟ ପ୍ରକାଶ କରେ। ଆଉ କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଏଠି ଆମେ କେତେଟା ରାସ୍ତା ଦେଖୁଛୁ? ଦୁଇଟା ନାଇଁ? ଅନେକ ଥର ଏଇ ବାକ୍ୟ ଆମେ ଶୁଣିଅଛୁ, କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ଦେଖିବା ଏଇ ଦୁଇଟା ରାସ୍ତା ଭିତରୁ ବା ଦୁଇଟା ଏ ସଂକୀର୍ଣ୍ଣ ଦ୍ୱାର ଆଉ ଯୋଉଟାକି ସର୍ବନାଶକୁ ଘେନିଯିବା ଦ୍ୱାର, ଓସାର ପଥ, ଏଇ ଦୁଇଟା ବିଷୟରେ ଆମମାନେ ଦେଖୁଅଛୁ। ତ ସଂକୀର୍ଣ୍ଣ ଦ୍ୱାର କହିଲେ କ'ଣ ବୁଝୁଛୁ? ସଂକୀର୍ଣ୍ଣ ଦ୍ୱାର ମାନେ କେମିତି ଲାଗୁଛନ୍ତି? ରେସେଟ ଘର, ଯୋଉଟାକି ତାର ରାସ୍ତା ବହୁତ ସରୁ ଥାଏ, ହେଲା। ଆଉ ଆମର ଭାଷାରେ ଗୋଟେ ଗୀତ ଅଛି, ନେ ଅତେ ଦିଶୁମରେ ବାରି ହରା ବାଇ ସେନୁ ଆବୁ ଅକନହରା ନେରିଆବୁ କନ। ତ ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଉ ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଥ, ସତ୍ୟ ଓ ଜୀବନ ଅଟନ୍ତି, କିନ୍ତୁ ଆମେ ଏଇଠି ଦେଖୁଛୁ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ଏଇଟା କୋଉ ଜାଗାରେ ପ୍ରବେଶ କରିବା ପାଇଁ କୁହାଯାଉଛି? ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର ବୋଲି କୁହାଯାଉଛି। ରେସେଟ ହରାତେ ସେନ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ଆଉ ଏଇ ସଂକୀର୍ଣ୍ଣ ଦ୍ୱାର କଣ ଅଟେ? ତ ପ୍ରିୟର ଭାଇ ଭଉଣୀମାନେ, ମନୁଷ୍ୟ କହୁ ଦେଇକି ଗଲେ ସେ ସ୍ୱର୍ଗରେ ପହଞ୍ଚି ପାରିବ ଆଉ ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚି ପାରିବ, ଏଇ ବିଷୟ ଲେଖାଯାଏ ଏଠାରେ। ସଂକୀର୍ଣ୍ଣ ଦ୍ୱାର ଯୋଉଟାକି ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ପହଞ୍ଚାଇବ। କୋଉଠି ପହଞ୍ଚାଇବ? ସ୍ୱର୍ଗ ରାଜ୍ୟରେ। ଆଉ ସେ ସଂକୀର୍ଣ୍ଣ ପଥ ଦେଇ ଆମେ ଯଦି ଆରମ୍ଭ କରିବା ଚାଲିବା ପାଇଁ, ତାହେଲେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନେ ସ୍ୱର୍ଗ ରାଜ୍ୟରେ ପିତାଙ୍କ ନିକଟକୁ ପହଞ୍ଚି ପାରିବା। କାହା ପାଖକୁ? ତ ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କୁ ସେଠି ପହଞ୍ଚିବା ପୂର୍ବରୁ, ସେ ବାଟରେ ଚାଲିବା ପୂର୍ବରୁ ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଉ ଆମମାନଙ୍କୁ ସେଇ ବାଟରେ ଯୋଉଟା ସଂକୀର୍ଣ୍ଣ ବାଟ, ସେଟା ସରୁ ଅଛି ଆଉ ବେଶୀ ଗୁଣ୍ଡ ମୁଣ୍ଡ ହୋଇକି ଯାଇ ହେବ ନାହିଁ। ନା ଗୋଟେ ଗୋଟେ ଗେଟ୍ରେ ଦେଖିବ, ଖାଲି ଲୋକ ପଶିବା ହିସାବରେ ହିଁ ରାସ୍ତା ଥିବ, ନାଇଁ? ଆଉ ଗୋଟେ ଗୋଟେ ଗୁମ୍ଫା ଭିତରେ ବି ଆମେ ଦେଖିବା, ସେଠି ଖାଲି ମଣିଷ ପଶିବା ହିସାବରେ ରାସ୍ତା ଥିବ। କାହିଁକି ସେଠି ଗୁଣ୍ଡ ମୁଣ୍ଡ ହୋଇକି ଯାଇ ହେବ। ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ସ୍ୱର୍ଗର ରାସ୍ତାକୁ ଯଦି ଅନୁସରଣ କରିବା, ତାହେଲେ ଆମମାନଙ୍କର ତ୍ୟାଗ ରହିବା ଦରକାର, ତ୍ୟାଗ ମନ ଆଉ ଶରୀରର ସୁଖ ଅଭିଳାଷକୁ, ସଂସାରର ବିଭିନ୍ନ ପ୍ରକାର ରଙ୍ଗରସ, ବିଭିନ୍ନ ପ୍ରକାର ଜାଗତିକ ବିଷୟ ଆମମାନେ ଛାଡ଼ିବାକୁ ପଡ଼ିବ। କଣ କରିବାକୁ ପଡ଼ିବ? ଛାଡ଼ିବାକୁ ପଡ଼ିବ। ହେଲେ ଯାଇକି ଆମମାନେ ସେ ସଂକୀର୍ଣ୍ଣ ଦ୍ୱାର ଦେଇ ଯାଇପାରିବା। ପ୍ରିୟର ଭାଇ ଭଉଣୀମାନେ, ଆଉ ଆମମାନେ ସେଇ ସବୁ ବିଷୟ ଚିନ୍ତା କରୁଅଛୁ ବା ଦେଖୁଅଛୁ ବାକ୍ୟ ଦ୍ୱାରା ଯେ ପ୍ରଭୁ କେଉଁ ଦ୍ୱାର ଦେଇ ଆମମାନଙ୍କୁ ଯିବାକୁ କହୁଅଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ବାକ୍ୟ ଆମମାନଙ୍କ ଜୀବନରେ ସ୍ୱର୍ଗ ରାଜ୍ୟକୁ ପହଞ୍ଚିବା ପାଇଁ ଏକ ମାର୍ଗ ଦର୍ଶକ ଅଟେ। ତେଣୁକରି ଆମମାନଙ୍କୁ ଏଠି ଦୁଇଟା ରାସ୍ତା ଦିଆଯାଇଛି। ଆଉ ସେଇ ରାସ୍ତାରୁ ପ୍ରଥମ ଆମେ ଦେଖୁଛୁ ଯେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ତାମାନେ ଆମେମାନେ ସମସ୍ତେ ଯେତେ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଅଛୁ, ପ୍ରତ୍ୟେକ ଜଣ ଆମମାନଙ୍କର ଏଇ ଦୁନିଆର ମୋହମାୟା, ବିଭିନ୍ନ ପ୍ରକାର ଲୋଭ ଲାଳସା, ବିଭିନ୍ନ ପ୍ରକାର ଶରୀର ଇଚ୍ଛା ଅଭିଳାଷକୁ ଆମେ ତ୍ୟାଗ କରି ସ୍ୱର୍ଗୀୟ ବିଷୟ, ଧାର୍ମିକତା ବିଷୟକୁ ଧାରଣ କରିବାର ଆଉ ପବିତ୍ରତା ଗ୍ରହଣ କରିବାର ଅଛି, ନମ୍ରତା, ଏସବୁ ବିଷୟ ଆମମାନେ ଧରି ରଖିବାର ଅଛି। ଆଉ ସେଇ ସବୁ ଆମମାନେ ଧାର୍ମିକତାର ରାସ୍ତାରେ ଆଉ ପବିତ୍ରତା ଏଇସବୁ ଦେଇ ଆମମାନେ ଯିବାର ଅଛି। ସେସବୁ ଆମମାନଙ୍କ ଜୀବନରେ ଆମେ ଲାଗୁ କରିବାର ଅଛି। ଆଉ ସେଇ ପ୍ରକାର ଆମମାନଙ୍କର ମନ, ହୃଦୟ, ଚିନ୍ତା ଭାବନା ମଧ୍ୟ ଶୁଚି ଭାବରେ ରହିବା ଦରକାର। ଆଉ ହେଲେ ଯାଇକି ଆମମାନେ ସେଇ ସଂକୀର୍ଣ୍ଣ ଦ୍ୱାର ବା ରାସ୍ତାରେ ଚାଲିପାରିବା। ଆଉ ସେଇଟା ଆମମାନେ ସେଇ ରାସ୍ତାରେ ବାହାରି ପାରିବା, ଯାଇପାରିବା। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆଉ ଏଇ ରାସ୍ତାରେ ଯିବା ପାଇଁ ହେଲେ ବହୁତ ସାବଧାନ ହେବାକୁ ପଡ଼େ। ଯେଉଁଟାକି ଆମେ ଯଦି ଆଡ଼ି ହିଡ଼ରେ ଚାଲୁ, ସେଠି ରାସ୍ତା ବହୁତ ସରୁ ଥାଏ। ଆଉ ସେଠି ଆମେ ଏପଟେ ସେପଟେ ଯଦି ଅନାଇ ବୁଲିକି ଚାଲିବା, ଆଗ ପଛ ଅନେଇକି ଚାଲିବା, ତାହେଲେ ହୁଏତ ଆମେ ତଳେ ପଡ଼ିଯାଇପାରୁ। ତେଣୁକରି ରାସ୍ତାକୁ ପୁରା ଦେଖିକି ଯିବାର ଅଛି। ତଦରୂପ ପ୍ରିୟର ଭାଇ ଭଉଣୀମାନେ, ଆମ୍ଭେମାନେ ପବିତ୍ରତା ବିଷୟକୁ ହିଁ ଦେଖିକି ଆଉ ସେଇ ଅନୁସାରେ ହିଁ ଆମମାନେ ଜୀବନଯାପନ କରିକି ଆଗକୁ ବଢ଼ିବାର ଅଛି। ନହେଲେ ଯଦି ଆଗ ପଛକୁ ଆମେ ଦେଖିବା, ଆଉ ପୁରାଣା ବିଷୟକୁ, ପୁରାତନ ଆଦତ ଆଡ଼କୁ ଯଦି ଆମେ ଚାହିଁବା, ଦେଖିବା, ତାହେଲେ ଆମମାନେ ସେଇ ବାଟରେ ଯାଇପାରିବା ନାହିଁ, ଝୁଣ୍ଟି ପଡ଼ିବା, ସେଠି ପଡ଼ିଯିବା, ତଳେ ପଡ଼ିଯିବା। କାରଣ ଆମମାନେ ଠିକ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା ନାହିଁ। ଆଉ ଆମମାନଙ୍କର ଚଲାପଥ, ଆମମାନଙ୍କର ଯିବାର ରାସ୍ତା ଆମମାନେ ଠିକ ଭାବରେ ନିରୀକ୍ଷଣ କରିପାରିବା ନାହିଁ, ଦେଖିପାରିବା ନାହିଁ। ତେଣୁକରି ଆମେ ଯଦି ଆଗ ପଛ ଦେଖିବା, ଚାରିପଟକୁ ଅନାଇବା, ତାହେଲେ ଆମମାନେ ସେ ରାସ୍ତାରେ ଭଲ ଭାବରେ ଚାଲିପାରିବା ନାହିଁ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କୁ ସେଇ ବିଷୟ ଗୁଡ଼ାକ ଧ୍ୟାନରେ ରଖିବା ଦରକାର। ଆଉ ପ୍ରିୟର ଭାଇ ଭଉଣୀମାନେ, ଆଉ ଆମମାନଙ୍କୁ ନିଜକୁ ପବିତ୍ରତା ଆଉ ଧାର୍ମିକତା ଜୀବନ ଆଉ ତାଙ୍କ ରାଜ୍ୟର ଅନୁସରଣ କରିବାର ଅଛି। ଆଉ ପ୍ରିୟର ଭାଇ ଭଉଣୀମାନେ, ସମସ୍ତ ପ୍ରକାର ମନ୍ଦତା ବିଷୟ ଆମେ ତ୍ୟାଗ କରି ଆମର ଧାର୍ମିକତା ଜୀବନ, ପବିତ୍ରତା ଜୀବନ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନେ ଜୀବନ ଅତିବାହିତ କରିବା ଆଉ ନିଜକୁ ଆମମାନେ ପ୍ରସ୍ତୁତ କରିବା। ଏହି ବିଷୟ ଆମମାନେ ଜୀବନରେ ପ୍ରତିଦିନ ଲାଗୁ କରିବାର। ଆଉ ପ୍ରଭୁଙ୍କ ଜୀବନ୍ତ ବାକ୍ୟ ଯେଉଁ ମାର୍ଗ ଆମମାନଙ୍କୁ ପ୍ରତିଦିନ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିଖାନ୍ତି, ବୁଝାନ୍ତି, ସେଇ ଅନୁସାରେ ଆମମାନେ ପ୍ରତିଦିନ ନିଜର ଜୀବନକୁ ଅତିବାହିତ କରିବାର ଅଛି। ଆଉ ଆମମାନେ ପ୍ରତିଦିନ ସେଇ ବାକ୍ୟ ଆଧାରିତ ଜୀବନ ଅତିବାହିତ କରିବାର ଅଛି। ପ୍ରିୟର ଭାଇ ଭଉଣୀମାନେ, ଆଉ ଛୋଟ ରାସ୍ତା ବା ସରୁ ରାସ୍ତାରେ ଯିବାକୁ ହେଲେ ଆମମାନଙ୍କୁ ବହୁତ ସାବଧାନ ସହିତ ଯିବାକୁ ପଡ଼େ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମମାନେ ଈଶ୍ୱରଙ୍କର ଲୋକମାନେ ବହୁତ ସାବଧାନତା ସହିତ ରହିବାର ଅଛି। ତାମାନେ ଚାରି କୋଣରେ, ଚାରି ଚତୁଃପାର୍ଶ୍ୱରେ ଆମମାନଙ୍କ ପାଇଁ ବିପଦ ରହିଅଛି, ଅସୁବିଧା ରହିଅଛି। ଯଦି ଆମେ ଟିକେ ବି ଏପଟ ସେପଟ ହେଇଯାଉ, ପଡ଼ିବାର ଚାନ୍ସ ଅଛି। ଜଗତରେ ଆମେ ଦେଖିବା, ଚାରିଆଡ଼େ ପୁରା ଆକର୍ଷଣୀୟ ବିଷୟ ରହିଛି। ଆମମାନଙ୍କୁ ସେଇ ରାସ୍ତାରୁ ପୁଣି ଥରେ ବ୍ୟାକ୍ ପଛକୁ ଟାଣିବାର ବିଷୟ ଗୁଡ଼ାକ ମଧ୍ୟ ରହିଅଛି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମମାନେ ଜଗତକୁ ଅନାଇବା ନାହିଁ। ଅର୍ଥାତ୍ ଆମମାନେ ଯେଉଁ ସୁଖ ଅଭିଳାଷ ଆମମାନଙ୍କର ଶରୀର ଭୋଗ କରିବା ପାଇଁ ଇଚ୍ଛା କରେ, ସେ ପ୍ରକାର ବିଷୟକୁ ସବୁ ତ୍ୟାଗ କରି ଆମମାନେ ଆଗକୁ ବଢ଼ିବାର ଅଛି। ଆତ୍ମିକତାର ଚିନ୍ତା ଭାବନା ବା ସେଇ ଅନୁସାରେ ଆମମାନେ ଚାଲିବାର ଅଛି। ଆଉ ଜାଗତିକ ବିଷୟ, ସାଂସାରିକ ବିଷୟ ଏସବୁକୁ ତ୍ୟାଗ କରିବାର ଅଛି। ଆଉ ପ୍ରିୟର ଭାଇ ଭଉଣୀମାନେ, ସେଇ ବିଷୟ ଯଦି ଆମମାନଙ୍କ ଜୀବନରେ ଲାଗୁ କରିବା, ତାହେଲେ ଆମମାନେ ସେଇ କୋଉ ରାସ୍ତାରେ ଯାଉଛୁ? ସଂକୀର୍ଣ୍ଣ ଦ୍ୱାର। ମୁଖ୍ୟ ଦ୍ୱାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଅଟନ୍ତି। ତାମାନେ ତାଙ୍କର ଶିକ୍ଷାରେ, ତାଙ୍କର ବାକ୍ୟ ଆମମାନେ ପ୍ରତିଦିନ ଯଦି ଚାଲୁଛୁ, ତାହେଲେ ଆମମାନେ ସେ ସଂକୀର୍ଣ୍ଣ ପଥରେ ଯାଉଅଛୁ, ସଂକୀର୍ଣ୍ଣ ଦ୍ୱାର ଦେଇ ଆମେ ଯାଉଅଛୁ। ପ୍ରିୟର ଭାଇ ଭଉଣୀମାନେ, ଆଉ ଆମେ ଦ୍ୱିତୀୟରେ ଦେଖିବାକୁ ପାଉଛୁ ଯେ ଆଉ ଗୋଟେ କୋଉ ରାସ୍ତା ବୋଲି ଲେଖାଯାଉଛି? କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଆଉ ଗୋଟେ କୋଉ ରାସ୍ତା? ସର୍ବନାଶ ଘେନିଯିବା ଦ୍ୱାର। ଆଉ ଗୋଟେ କେଉଁ ଦ୍ୱାର ଅଛି? ଗୋଟେ ସଂକୀର୍ଣ୍ଣ ଦ୍ୱାର, ଆଉ ଗୋଟେ ସର୍ବନାଶକୁ ଘେନିଯିବା ଦ୍ୱାର। ସର୍ବନାଶ, ବିନାଶ ଆଡ଼କୁ ଘେନିଯିବା, ସେ ଆଡ଼କୁ କଢ଼େଇ ନେବା ରାସ୍ତା ବି ଅଛି, ନାଇଁ କି? ଦ୍ୱାର ଓସାର ଅଛି, ପଥ ପ୍ରଶସ୍ତ, ପୁଣି ତା ଦେଇ ପ୍ରବେଶ କରିବା ଲୋକେ ଅନେକ। ତା ଦେଇ ପ୍ରବେଶ କରିବା ଲୋକ କେତେ? ଅନେକ। ଉପର ଭାଗରେ ଯୋଉଟା ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାର, ସେଟାର ସଂଖ୍ୟା ଦିଆଯାଇଛି କି ଅନେକ କି କମ ବୋଲି ଲେଖାଯାଇଛି? ନାଇଁ। କିନ୍ତୁ ପ୍ରିୟର ଭାଇ ଭଉଣୀ ମାନେ, ଏଇ ସର୍ବନାଶ ଆଡ଼କୁ ଘେନିଯିବା ଦ୍ୱାର, ସେଇ ପଥ ଦେଇ ଯିବାର, ସେଇ ଦ୍ୱାର ଦେଇ ଯିବାର ଲୋକମାନେ ଅନେକ ଅଛନ୍ତି। ଏଇଟା ଯେଉଁମାନେ ସର୍ବନାଶ ଆଡ଼କୁ ଯାଉଛନ୍ତି, ସେଇ ବ୍ୟକ୍ତିମାନଙ୍କ ପାଇଁ ବୁଝାଏ। ପ୍ରିୟର ଭାଇ ଭଉଣୀମାନେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିକି ମଧ୍ୟ ବିଶ୍ୱସ୍ତ ଭାବରେ ରହୁନାହାନ୍ତି, ଅନେକ ବିଶ୍ୱାସୀ ଭାଇ ଭଉଣୀ, ଆଉ ସେମାନେ ଏହିପରିକା ରାସ୍ତା, ଏଇ ବିନାଶର ବା ସର୍ବନାଶ ରାସ୍ତାକୁ ଯାଉଛନ୍ତି। କେଉଁମାନେ? ଆମର ବିଶ୍ୱାସୀ ଭାଇ ଭଉଣୀମାନେ। ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ଏପରି ରାସ୍ତାରେ ଯାଉଅଛନ୍ତି, ହେଲା। ଆଉ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଯଦି ଦେଖିବା ଦ୍ୱିତୀୟରେ, ତୃତୀୟରେ, ଆଉ ଜଗତର ଲୋକମାନେ ସର୍ବନାଶ ଆଡ଼କୁ ଯାଉଅଛନ୍ତି। ତା ମାନେ ସର୍ବନାଶକୁ କହିଲେ ଅତ୍ୟାଚାର, ଅନ୍ୟାୟ ଆଉ ବ୍ୟଭିଚାର, ବିଭିନ୍ନ ପ୍ରକାର ଦୁର୍ନୀତି, ଅସାମାଜିକ କାର୍ଯ୍ୟ, ଲଢ଼େଇ ଝଗଡ଼ା, ମାରପିଟ, ତାପରେ କ'ଣ ଆଉ ହାଣ୍ଡିଆ ମଦ, ବିଭିନ୍ନ ପ୍ରକାର ନଶା ଦ୍ରବ୍ୟ, ଡ୍ରଗ୍ସ କାରବାର, ଏଇସବୁରେ ଲିପ୍ତ ରହୁଛନ୍ତି ଲୋକମାନେ। ଆଉ ଆମେ ଦେଖୁ ସେଇଟା ପୁରାପୁରି ବିନାଶ ଆଡ଼କୁ ନେଇଯାଉଛି ଏଇସବୁ। ଏଇଟା ଆପଣାର କରିବା ଲୋକମାନେ ବହୁତ ଅଛନ୍ତି। ଭଲ ଲୋକ ବେଶୀ ଅଛନ୍ତି ନା ଖରାପ ଲୋକ? ଖରାପ ଲୋକ ବେଶୀ ଅଛନ୍ତି। ଅନ୍ୟାନ୍ୟ ସମାଜରେ ମଧ୍ୟ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ଲୋକ ଭଲ ଲୋକ ଅଛନ୍ତି। ଆଉ ସେମାନେ ଅନେକ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରୁନଥିବା ବ୍ୟକ୍ତିମାନେ ମଧ୍ୟ ଭଲ କାର୍ଯ୍ୟ କରିବା ଲୋକ ଅଛନ୍ତି, ଭଲ ଚିନ୍ତାଧାରା ଲୋକମାନେ ଅଛନ୍ତି।
ଆଉ ସେମାନେ ଅନେକ ବ୍ୟକ୍ତିମାନେ ସେପରି ନିଶା ଦ୍ରବ୍ୟରେ ମଧ୍ୟ ଦୂରରେ ଅଛନ୍ତି, ନିଶା ଦ୍ରବ୍ୟ ଠାରୁ ଦୂରରେ ଅଛନ୍ତି। ଆଉ ପ୍ରିୟର ଭାଇ ଭଉଣୀମାନେ, ଆଉ ସେ ସବୁରୁ ଦୂରରେ ରହିଲେ ମଧ୍ୟ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ନାହିଁ, ତାହେଲେ ସ୍ୱର୍ଗ ରାଜ୍ୟ ନାହିଁ। ଆଉ ପ୍ରିୟର ଭାଇ ଭଉଣୀମାନେ, ଆଉ ଆମେ ଦେଖୁ ଆଉ ଅଧିକ ଲୋକମାନେ ଯୋଉଟାକି ସର୍ବନାଶ ଆଡ଼କୁ ଘେନି ଯାଉଛି, ସେଇ ବାଟ ଦେଇ ଅନେକ ଲୋକ ଯାଉଛନ୍ତି। ଆଉ ସେ ଆଡ଼କୁ ଅଧିକ ଦିନକୁ ଦିନ ସଂଖ୍ୟା ବଢ଼ିବାକୁ ଯାଉଛି। ତେଣୁକରି ଆମେ ଆଜି କାଲି ଦେଖୁ ଗୋଟେ ଗୋଟେ ଗାଁରେ, ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ସହର ବା ବସ୍ତିରେ ଆମେ ଦେଖୁ, ଆଗରେ ଯଦି 5-6 ଜଣ ମଦୁଆ ଥିଲେ, ତାହେଲେ ଦିନେ ଦିନେ ତାଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି, ନାଇଁ? ଆଉ ଯଦି ଦୁଷ୍ଟ ଖରାପ ଲୋକ ଅଳ୍ପ ଥିଲେ, ତାପରେ ଧୀରେ ଧୀରେ ସେମାନଙ୍କର ସଂଖ୍ୟା ବଢ଼ି ଯାଉଛି, ମନ୍ଦ ବଢ଼ି ବଢ଼ି ଯାଉଅଛି। ପ୍ରିୟର ଭାଇ ଭଉଣୀମାନେ, ତ ସେଇ ସର୍ବନାଶ ଆଡ଼କୁ ଯିବାର ଲୋକମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଆଉ ସେମାନେ ଅନେକ। ପ୍ରିୟର ଭାଇ ଭଉଣୀମାନେ, ପାପ ଆଡ଼କୁ ଯିବାର ଲୋକମାନେ ଅନେକ ଅଛନ୍ତି। ଏପରିକି ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ମଧ୍ୟ ସେପରି ରାସ୍ତାକୁ ଯାଉଅଛନ୍ତି। ଏହା ଦୁଃଖର ବିଷୟ ଅଟେ। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କର ଅଲଗା କଥା, କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି ଆଉ ସେମାନେ ମଧ୍ୟ ସେଇ ପ୍ରକାର ରାସ୍ତାରେ, ସେ ସର୍ବନାଶ ରାସ୍ତା ଆଡ଼କୁ ଯାଉଛନ୍ତି। ତାଙ୍କର ପୁରୁଣା ଆଉ ଆଦତ ଅଭ୍ୟାସ ମଧ୍ୟ ଛାଡ଼ି ପାରୁନାହାନ୍ତି ଆଉ ଏପରିକା ବିନାଶ ଆଡ଼କୁ ଯାଉଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଏହା ସବୁ ନରକକୁ ରାସ୍ତା ରହିଛି ହେଲା। ସମସ୍ତେ ମନ୍ଦ କୁକର୍ମ କରିବା ଲୋକମାନେ ସମସ୍ତେ ନରକକୁ ଚାଲିଯିବେ। ଆଉ ପ୍ରିୟର ଭାଇ ଭଉଣୀମାନେ, ଏଇ ସମୟରେ ଅନୁଗ୍ରହ ରହିଅଛି ଆଉ ପ୍ରଭୁ ଯୀଶୁ ଏ ସମୟ ଅନୁଗ୍ରହ କରିଛନ୍ତି। ଏଇ ସମୟରେ ତାଙ୍କର ବାକ୍ୟକୁ ଶୁଣିକି ଯିଏ ବିଶ୍ୱାସ କରିବ ଆଉ ମନ ପରିବର୍ତ୍ତନ କରିକି ଫେରି ଆସିବ, ତାହେଲେ ସେ ପରିତ୍ରାଣ ପାଇବ। ବର୍ତ୍ତମାନ ସୁଯୋଗ ଅଛି ହେଲା। ତେଣୁକରି ବାକ୍ୟରେ ଲେଖାଯାଏ, ସୁଯୋଗର ସଦ୍ବ୍ୟବହାର କର ଆଉ ତାହା ଅବହେଳା କର ନାହିଁ। ଆଉ ବର୍ତ୍ତମାନ ମଲା ପରେ ଆଉ ସୁଯୋଗ ନଥିବ, ନାଇଁ କି? ମଲା ପରେ ସୁଯୋଗ ଅଛି କି ନାଇଁ? ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଏହିପରି ବର୍ତ୍ତମାନର ସମୟ ଆଉ ଆଗକୁ ଭଲ ଦିନ ଦେଖିବା ପାଇଁ ପାଇବେ ନାହିଁ ଆଉ ଭଲ ବିଷୟ ମଧ୍ୟ ଆଶା କରନ୍ତୁ ନାହିଁ। ଦିନକୁ ଦିନ ଆହୁରି ବି ସମାଜରେ କେତେ ଭୟଙ୍କର ବିଷୟ ବା ରୂପ ନେବ, ତାହା ଦେଖିବାକୁ ପାଇବା ଆମମାନେ ହେଲା। ଆମେ ଦେଖୁଛୁ ବର୍ତ୍ତମାନ କେତେ ଲଢ଼େଇ ଝଗଡ଼ା, କେତେ ମର୍ଡର, କେତେ କ୍ରିମିନାଲ, କେତେ କେତେ ଦୁଷ୍ଟତା ବଢ଼ି ବଢ଼ି ଯାଉଅଛି। ଯେତେ ଲୋକମାନେ ଶିକ୍ଷିତ ହେଉଛନ୍ତି, ଯେତେ ଲୋକମାନେ ଜ୍ଞାନ ପାଉଛନ୍ତି, ସେତିକି ଲୋକମାନେ ଖରାପ ରାସ୍ତାକୁ ଯାଉଛନ୍ତି। ଯେତେବେଳେ ମୂର୍ଖ ଥିଲେ 2-3 ପିଢ଼ି ପୂର୍ବର, ଆଉ ସେ ସମୟରେ ଡର ଭୟ ଥିଲା, ଆଉ ଏ ସମୟରେ ସେହି ପ୍ରକାର ନାହିଁ। ଯେତିକି ଲୋକ ଶିକ୍ଷିତ ହେଉଛନ୍ତି, ସେତିକି ଲୋକମାନଙ୍କର କ'ଣ କହିବା, ସବୁ ଖରାପ କାର୍ଯ୍ୟରେ ଅଧିକ ବଢ଼ୁଛନ୍ତି, ସେତିକି ଲୋକମାନେ ବିନାଶ ଆଡ଼କୁ ଯାଉଛନ୍ତି, ସେତିକି ଲୋକମାନେ ଦୁଷ୍ଟମି କରୁଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ସେ ପ୍ରକାର ସର୍ବନାଶ ଆଡ଼କୁ ଅଧିକ ଲୋକମାନେ ଯାଉଛନ୍ତି। ଦେଖୁ ଦେଖୁ, ଜାଣୁ ଜାଣୁ ସବୁ ବିଷୟରେ ଲେଖାଯାଇଛି। ଆମେ ଯଦି ଦେଖିବା, ଗୋଟେ ସିଗାରେଟରେ ବି ଲେଖାଯାଇଛି, ସେଟା ପିଇବା ଦ୍ୱାରା, ସେଟା ଟାଣିବା ଦ୍ୱାରା, ସ୍ମୋକିଂ କ'ଣ କ୍ଷତି କରିପାରିବ ଶରୀର, ସେ ବିଷୟରେ ଲେଖାଯାଇଛି। ତମ୍ବାକୁ ବା ଖଇନି, ଗୁଟକାରେ ସେଟା ସବୁ ଲେଖାଯାଇଛି, ମଦକୁ ସବୁ ଲେଖାଯାଇଛି। ଦେଖୁ ଦେଖୁ ମଧ୍ୟ ସେଗୁଡ଼ା ସବୁ ଖାଉଛନ୍ତି, ପିଉଛନ୍ତି, ନାଇଁ? ତ ସେଇ ପରିକାର ଲୋକମାନେ ପୁରା ଦିନକୁ ଦିନ ସଂଖ୍ୟା ବଢ଼ି ବଢ଼ି ଯାଉଛି। ସରକାର ତା ପକ୍ଷରେ ଚେଷ୍ଟା କରୁଛି ତାକୁ ରୋକିବା ପାଇଁ, ତଥାପି ସେ ସଫଳ ହେଇପାରୁନି। ପ୍ରିୟର ଭାଇ ଭଉଣୀମାନେ, ଆଉ ସେ ପ୍ରକାର କାର୍ଯ୍ୟରେ ଲିପ୍ତ ଥିବା ବା ସେ ପ୍ରକାର ଲୋକମାନେ ବଢ଼ି ବଢ଼ି ଯାଉଅଛନ୍ତି ଦିନକୁ ଦିନ। ଠିକ ଅଛି, 14।
ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକ ଅଳ୍ପ।
ପ୍ରଭୁଙ୍କର ଗୌରବ ଏବଂ ମହିମା ହେଉ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। 14 ପଦରେ ତାର ସଂଖ୍ୟା ଦିଆଯାଇଛି, ନାଇଁ କି? ତାମାନେ ଏଇ ସର୍ବନାଶକୁ ଘେନିଯିବା ରାସ୍ତାରେ କେତେ ଅଛନ୍ତି? ଅନେକ। ତାମାନେ ତାର ସଂଖ୍ୟା ନାହିଁ, ନାଇଁ? ସଂଖ୍ୟାରେ ତା ଗୁଣାଯାଏ ନାହିଁ। ଆଉ ଏଠି ଆମେ ଦେଖୁଛୁ, ଜୀବନ ଆଡ଼କୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଆଉ ଦୁର୍ଗମ, ଆଉ ପୁଣି ତା ଦେଇ ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ସେଇ ତାର ସନ୍ଧାନ ପାଇବା ଲୋକ କେତେ? ଅଳ୍ପ। ସ୍ୱର୍ଗରାଜ୍ୟ ଯିବା ପାଇଁ ଆଉ ନିଜକୁ ପବିତ୍ରତା ରଖିବା ପାଇଁ ଆତ୍ମିକତା ଭାବରେ ଜୀବନଯାପନ କରିବା ଲୋକମାନେ, ବିଶ୍ୱାସୀମାନେ କେତେ? ଅନେକ କି ଅଳ୍ପ? ବାକ୍ୟରେ ଲେଖାଯାଏ, ଅନେକ ଆଉ ତ ଅଳ୍ପ ମନୋନୀତ, ନାଇଁ? ଆଉ ପ୍ରଭୁ ନିଜେ ତାର ବାକ୍ୟ କହିଅଛନ୍ତି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଏ ସଂକୀର୍ଣ୍ଣ ଦ୍ୱାର ଯୋଉଟାକି ଜୀବନ ଆଡ଼କୁ ଘେନିଯିବ, ସେହି ପଥ ଦେଇ ବା ତାର ସନ୍ଧାନ ପାଇବା ଲୋକ ଅଳ୍ପ। କେତେ? ଅଳ୍ପ। ଆମେ ପଢ଼ିଦେବା ଆଉ ଗୋଟେ ବାକ୍ୟ, ଲୂକା 13ର 24। ଲୂକା ଲିଖିତ ସୁସମାଚାର 13 ଅଧ୍ୟାୟ 24।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ।
ଓକେ, ପ୍ରଭୁଙ୍କର ଗୌରବ ହେଉ। ଏଠି ଆମେ ଦେଖୁଛୁ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର। ପ୍ରାଣପଣ କର ମାନେ ପୁରାପୁରି ଉଦ୍ୟମ ଚଲାଅ, ଚେଷ୍ଟା ଚଲାଅ, ପ୍ରାଣ କର, ପୁରା ଅକ୍ଳାନ୍ତ ତୁମେ ପରିଶ୍ରମ କର ବା ଚେଷ୍ଟା କର। ଆଉ କେବେ ହେଲେ ବି ପଛକୁ ହଟ ନାହିଁ, ହଟିଯାଅ ନାହିଁ। ଯେତେ କଷ୍ଟ ଆସୁ, ଯେତେ ବାଧା ବିଘ୍ନ ଆସୁ, ଯେତେ ରୋଗ ବେମାର ଆସୁ, ଯେତେ କଷ୍ଟ ଆସୁ, ଯେତେ ତାଡ଼ନା ଆସୁ, ଯେତେ ଅପମାନ ନିନ୍ଦା ଆସୁ, ପ୍ରଭୁଙ୍କ ବିଶ୍ୱାସ କରିବା ଦ୍ୱାରା ତଥାପି ତୁମେ ପଛକୁ ଫେର ନାହିଁ, ପ୍ରାଣପଣ ଚେଷ୍ଟା କର। କାରଣ ମୁଁ ତୁମମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। କଣ କରୁଛନ୍ତି? ଅନେକ ଚେଷ୍ଟା କରୁଛନ୍ତି, ନାଇଁ, ମୁଁ ବି ସ୍ୱର୍ଗ ରାଜ୍ୟକୁ ଯିବି, ମୁଁ ବି ଭଲ ଜୀବନ ଯାପନ କରିବି, କିନ୍ତୁ ପାରୁନାହାନ୍ତି, ନାଇଁ କି? ମନରେ ଚିନ୍ତା କରୁଛନ୍ତି, କେବଳ ସେଇ ଚିନ୍ତାରେ ହିଁ ରହିଯାଉଛି। ଲୋକ ହଁ, ଆସନ୍ତା ରବିବାରରୁ, ଆସନ୍ତା ମାସରୁ ଭଲ ଭାବରେ ମୁଁ ଗିର୍ଜା ଯିବି, ଭଲ ଭାବରେ ପ୍ରାର୍ଥନା କରିବି, ସେମିତି ଭାବନାରେ ହିଁ ରହିଯାଉଛି ଆଉ ସେଟା କରିପାରୁନାହାନ୍ତି ଅନେକ ବିଶ୍ୱାସୀ ଭାଇ ଭଉଣୀ। ହଁ, ଆଉ ଭଲ ଭାବରେ ମୁଁ ବାଇବେଲ ପଢ଼ିବି, ଭଲ ଭାବରେ ମୁଁ ପ୍ରାର୍ଥନା କରିବି, ସେସବୁ ଚେଷ୍ଟା କରୁଛନ୍ତି, ତା କରିପାରୁନାହାନ୍ତି। ଭଲ ଭାବରେ ମୁଁ ପବିତ୍ରତା ଜୀବନ ଯାପନ କରିବି, ଏଇସବୁ ମୁଁ ମଦ ଛାଡ଼ିବି, ଖଇନି ଛାଡ଼ିବି, ଗୁଟୁକା ଛାଡ଼ିବି, ଖରାପ ସାଙ୍ଗସାଥିମାନଙ୍କୁ ଛାଡ଼ିବି, ଯୁବକ ଯୁବତୀମାନଙ୍କ ଭିତରେ, ନାଇଁ କି, ତାଙ୍କ ସାଙ୍ଗରେ ମୁଁ ସାଙ୍ଗ ହେବି ନାହିଁ, ଏପରିକା ଚିନ୍ତା ଚେଷ୍ଟା ଚାଲିଛି। ମୁଁ ଖରାପ ଇଣ୍ଟରନେଟ୍ ବା ଭିଡ଼ିଓ ଫିଲ୍ମ ଏଇସବୁ କିଛି ଦେଖିବି ନାହିଁ, ଏଇ ପ୍ରକାର ଚେଷ୍ଟା କରୁଛନ୍ତି ଆଉ କିନ୍ତୁ ସେଇଟାରେ ହିଁ ପଶି ଯାଇଛନ୍ତି। ଆଉ ସେ ପ୍ରକାର ତାଙ୍କର ଚିନ୍ତାରେ ହିଁ ରହିଯାଉଛି।
ଆଉ ସେଇଠୁ ବାହାରି ପାରୁନାହାନ୍ତି ଅନେକ। ଆଉ ପ୍ରିୟର ଭାଇ ଭଉଣୀମାନେ, ସେମାନେ ପ୍ରାଣପଣ ଚେଷ୍ଟା କରୁନାହାନ୍ତି, ସେଇଠୁ ପୁରା ବଳ ଲଗାଇକି ବାହାରିବା ପାଇଁ ଚେଷ୍ଟା କରୁନାହାନ୍ତି, ପ୍ରଭୁଙ୍କୁ ଡାକୁନାହାନ୍ତି, ପ୍ରଭୁ ମୋତେ ଏଠାରୁ ବାହାରିବା ପାଇଁ ବଳ ଦିଅ, ଶକ୍ତି ଦିଅ, ଏହା ସେମାନେ କରୁନାହାନ୍ତି। ନିଜର ବୁଦ୍ଧି ବଳରେ ଆମେ ଯେତେ ଚେଷ୍ଟା କଲେ ବି ହେବ ନାହିଁ। ତେଣୁକରି ଆମମାନଙ୍କର ସବୁ ପ୍ରଭୁଙ୍କ ଠାରେ ଭରସା ରଖିବାର ଅଛି। ଆଉ ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ହିଁ ଆମମାନଙ୍କର ବଳ ଅଟନ୍ତି। ତେଣୁକରି ଆମମାନେ ପ୍ରାଣପଣ ଚେଷ୍ଟା କରିବାର ଅଛି ସ୍ୱର୍ଗ ରାଜ୍ୟ ଯିବା ପାଇଁ, ସଂକୀର୍ଣ୍ଣ ଦ୍ୱାରରେ ଜୀବନ ଦେଇ ପ୍ରବେଶ କରିବା ଦ୍ୱାରରେ ଆମକୁ ଅନେକ କଷ୍ଟ ସହିବାକୁ ପଡ଼ିବ। ହେଲା, ହାଲକା ପାଲକାରେ ପାରି ଯିବ ନାହିଁ। ହେଲା, ଆମେ ଏନା କୋଉଠି ଏନା ଟୋଲ ଗେଟ୍ ବନାଯାଇଛି ନାଇଁ? ଟୋଲ ଗେଟ୍ ପାଖରେ କାହିଁକି ଦୁଇଟା ନା ତିନିଟା ଦ୍ୱାର ଥାଏ ନାଇଁ? ଆର ସାଇଡରେ ସବୁ ଓସାର, ସେଠି ପୁରା ଯିଏ ପାରେ ସିଏ ଚଲାଇ ପାରିବ ଗାଡ଼ି ନାଇଁ? ଆଉ ଟୋଲ ଗେଟ୍ ପହଞ୍ଚିଲେ ସେମିତି ଚଲାଇ ପାରିବ ସ୍ପିଡ? ସେଠି ବହୁତ ସାବଧାନ ସହିତ ସେଠି ନିୟମ ଦେଇକି ଯିବାକୁ ପଡ଼ିବ। ପ୍ରିୟର ଭାଇ ଭଉଣୀମାନେ, ଆମମାନେ ଜୀବନ ପଥ ମଧ୍ୟ ସେଇ ପ୍ରକାର ଆମମାନେ ଡିସିପ୍ଲିନ ବା ନିୟମ ଅନୁସାରେ, ପବିତ୍ର ଶାସ୍ତ୍ର ଅନୁସାରେ ଆମମାନଙ୍କୁ ଚାଲିବାକୁ ପଡ଼ିବ, ନହେଲେ ଆମେ ଧରା ପଡ଼ିବ। ହେଲା, ସେଠି ଯଦି ଚେକିଂ ଚାଲିବ, ଠିକ ଠାକ ନଥିବ, ଧରା ପଡ଼ିବ ନାଇଁ? ଆଉ ପ୍ରିୟର ଭାଇ ଭଉଣୀମାନେ, ସେପରି ଆମମାନଙ୍କର ଜୀବନ ଆଉ ଅନେକ ଚେଷ୍ଟା କରୁଛନ୍ତି, ଆଉ ସେମାନେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେମାନେ ପାରୁନାହାନ୍ତି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମମାନେ ପ୍ରାଣପଣ ଚେଷ୍ଟା କରିବା ସେଇ ସ୍ୱର୍ଗରାଜ୍ୟ ବା ସଂକୀର୍ଣ୍ଣ ଦ୍ୱାର ଦେଇ ପଶିବା ପାଇଁ। ତ ପ୍ରିୟର ଭାଇ ଭଉଣୀମାନେ, ଆମମାନେ ସମସ୍ତ ପ୍ରକାର ମନ୍ଦତାକୁ ଛାଡ଼ି ଧାର୍ମିକତା, ପବିତ୍ରତା ଏଇ ବିଷୟକୁ ଆମମାନେ ସେଇ ରାସ୍ତାରେ ଆମମାନେ ଚାଲିବାର ଅଛି। ଆମମାନଙ୍କର ମନ ହୃଦୟକୁ ଶୁଚି ପବିତ୍ର ରଖିବାର ଅଛି। ଆଉ ଗୁଡ଼ାଏ ଜିନିଷ ହେଲେ ବହୁତ ଗୁଡ଼ାଏ ରହିଅଛି। ଆମେ ସବୁ କିଛି ଆମେ ସଂସାରରେ ଦେଖୁଛୁ, ବହୁତ କିଛି ମନୁଷ୍ୟର ଏମିତି ସୁବିଧା ବା ଏମିତି ଆକର୍ଷଣୀୟ ବିଷୟ, ଏମିତି ତାର ଏନ୍ଜୟ କରିବାର ବିଷୟ ରହିଛି, ଖାଦ୍ୟ ରହିଛି, ଖାଦ୍ୟ ପିଇବାର, ଖାଇବାର, ତାର ସୁଖ ଅଭିଳାଷ ଶାରୀରିକ ଏମିତି ଭାବରେ ରହିଅଛି ପୁରା ଭରପୁର। ଆଉ ସେଆଡ଼େ ଯିବାର ଲୋକ ଅନେକ ଅଛନ୍ତି। ଆଉ ଯେଉଁଟାକି ଧାର୍ମିକତା, ପବିତ୍ରତା ଏଇ ବିଷୟ ବହୁତ କମ୍। ଏଟା ହିଁ ସଂକୀର୍ଣ୍ଣ ରାସ୍ତା। କଷ୍ଟ ଦୁଃଖ ସହିକି ବହୁତ କମ୍ ଲୋକ ଆସନ୍ତି। ଆଉ ପାପ ବୋହିକି ସ୍ୱର୍ଗକୁ ଯାଇ ହେବ ନାହିଁ। ହେଲା, ଯଦି ଆତ୍ମାରେ ପାପର ଦାଗ ଲାଗିଯାଏ, ତାହେଲେ ତାକୁ ସ୍ୱର୍ଗ ପଶିବାର ଅଧିକାର ଦିଆଯିବ ନାହିଁ। ତାକୁ ଚେକ୍ କରିବେ, ତାପରେ ଇଏ ଆଉ ସ୍ୱର୍ଗ ପଶିପାରିବ ନାହିଁ, ତାର ଜାଗା ଅଲଗା ବୋଲି କହିବେ, ସିଆଡ଼େ ଫିଙ୍ଗିଦେବେ। ତ ଠିକ ଅଛି ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ପ୍ରାଣପଣ ଚେଷ୍ଟା କରିବା। ଆଉ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକ ଆଶୀର୍ବାଦ।